ଫାର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚର: ମୁଁ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଲା। ତୁମେ ରୋଷେଇ କରୁ କରୁ ଡେରି କଲ। ମୁଁ କାମ ସାରୁ ସାରୁ ବହୁତ ସମୟ ନେଲି। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା, ଯେଉଁଠିକି ଆମେ କହିଥାଉ କରୁ କରୁ, ସାରୁ ସାରୁ, ପହଞ୍ଚୁ ପହଞ୍ଚୁ? ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ତା'ର ମିନିଂକୁ ବୁଝିବାକୁ ପଡ଼ିବ, ତା'ର ଅର୍ଥକୁ ଜାଣିବାକୁ ପଡ଼ିବ। ଆସୁ ଆସୁ, ଏହାର ଅର୍ଥ କ'ଣ ହେଇଥାଏ? ଆସିବାରେ। ସାରୁ ସାରୁ ମାନେ ଗୋଟେ କାମକୁ ସାରିବାରେ ଡେରି ହେଇଗଲା। ପହଞ୍ଚୁ ପହଞ୍ଚୁ ମାନେ ପହଞ୍ଚିବାରେ ଡେରି ହେଇଗଲା। ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆପଣଙ୍କୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ଆପଣ ବ୍ୟବହାର କରିବେ ଟୁକ୍ ନହେଲେ ଟେକ୍ ଭର୍ବର। ଟେକ୍ ଗୋଟେ ମେନ୍ ଭର୍ବ ହୋଇଥାଏ, ଯାହାର ପାଷ୍ଟ ଫର୍ମ ହେଉଛି ଟୁକ୍। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଥିବ, ତାହେଲେ ଆପଣ ବ୍ୟବହାର କରିବେ ଟେକ୍। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟରେ ଥିବ, ତାହେଲେ ଆପଣ ବ୍ୟବହାର କରିବେ ଟୁକ୍। ତାପରେ ଆପଣ ବ୍ୟବହାର କରିବେ ଟୁ ଲଙ୍ଗ୍। ତାପରେ ଆପଣ ବ୍ୟବହାର କରିବେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ପାର୍ଟସ୍। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୁଁ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସ ପାଷ୍ଟରେ ଅଛି, ସେଥିପାଇଁ ଆମେ ଲେଖିବା "I took too long to arrive home." I took too long to arrive home. ମୁଁ କାମ ସାରୁ ସାରୁ ବହୁତ ସମୟ ନେଲି। I took too long to finish the work. I took too long to finish the work. ତୁମେ ରୋଷେଇ କରୁ କରୁ ଡେରି କଲ। You took too long to cook the food. You took too long to cook the food. ସେ ଆସୁ ଆସୁ ବହୁତ ଡେରି କଲା। He took too long to come. He took too long to come. Second advance structure. ପିଲାମାନେ, ଆମେ କେବେ କେବେ ଏଇସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ, ଯେମିତିକି ଆମେ କହିଥାଉ, କେଡ଼େ ଲୋଭରେ ତୁମେ ଏଇ କାମକୁ କଲ, କେଡ଼େ ଚାଲାକରେ ସେ ଏଇ ମାମଲାର ସମାଧାନ କଲା, କେଡ଼େ ମୂର୍ଖ ଭଳି ତୁମେ ତା ସହ କଥା ହେଲ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଦେଖନ୍ତୁ ପିଲାମାନେ, ଏଇସବୁ ସେଣ୍ଟେନ୍ସରେ ଦୁଇଟା ପାର୍ଟ ହେଇଛି। ଗୋଟେ ଅଛି କେଡ଼େ ମୂର୍ଖ ଭଳି, କେଡ଼େ ଲୋଭରେ, କେଡ଼େ ଚାଲାକରେ ବା କେତେ ଚାଲାକରେ। ଆଉ ଗୋଟେ ପାର୍ଟ କ'ଣ ଆମର ରହିଛି ନା ତମେ ତା ସହ କଥା ହେଲ, ତମେ ଏହାକୁ ଏମିତି କଲ, ସେ ଏଇ ମାମଲାର ସମାଧାନ କଲା। ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ଗଲେ ପ୍ରଥମ ପାର୍ଟ ପାଇଁ ଆମେ ବ୍ୟବହାର କରିବା ହାଉର। କେଡ଼େ ବା କେତେ, ଏଥିପାଇଁ ଆମେ ବ୍ୟବହାର କରିବା ହାଉ। ତାପରେ ଆମର ଆଡ଼ଜେକ୍ଟିଭ୍ ଯାହା ଥିବ ତାକୁ ଲେଖିବା। ତାପରେ ଆମର ସେକେଣ୍ଡ ପାର୍ଟ ଯେମିତି ଲେଖାଯାଏ ସେମିତି ଲେଖିବା। ଚାଲନ୍ତୁ, ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ହାଉ, ତାପରେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ଯେମିତି ଆମର ଏଠି ଅଛି ମୂର୍ଖ। ମୂର୍ଖକୁ ଆମେ କ'ଣ କହିଥାଉ ନା ଫୁଲିସ୍। ଫୁଲିସ୍ ଗୋଟେ ଆଡ଼ଜେକ୍ଟିଭ୍। ଲୋଭ, ଲୋଭର ଇଂଲିଶ ହେଉଛି ଗ୍ରିଡି। ଚାଲାକ ମାନେ କ୍ଲେଭର। ଏଇସବୁ ଲେଖିବା। ତାପରେ ଆମେ ଲେଖିବା ଅଫ୍। ଅଫ୍ ପରେ ପ୍ରପର୍ ପ୍ରୋନାଉନ୍, ଯେମିତିକି me, us, you, her, him, them, it, ଏଇସବୁ। ତାପରେ ଇନଫିନିଟିଭ୍ ଫର୍ମ। ଇନଫିନିଟିଭ୍ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏଇ ଷ୍ଟ୍ରକ୍ଚରକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କେଡ଼େ ଚାଲାକରେ ସେ ଏଇ ମାମଲାର ସମାଧାନ କଲା। ଦେଖନ୍ତୁ, ଆପଣ ଭାବିବେନି ଯେ ଏଇ ସେଣ୍ଟେନ୍ସ ପାଷ୍ଟରେ ଅଛି। ଏଇଟା ପାଷ୍ଟରେ ଥିଲା ଭଳି ଲାଗୁଛି, କିନ୍ତୁ ଏଇଟା ପ୍ରେଜେଣ୍ଟର ଇଫେକ୍ଟ ଅଛି। ଆମେ ଆଶ୍ଚର୍ଯ୍ୟ ହେଇକି ହଠାତ୍ ସେ କଥାକୁ କହୁଛେ, ସେ କାମଟା ଏବେ ଏବେ ହେଇଛି, ମାନେ ପ୍ରେଜେଣ୍ଟରେ ଇଫେକ୍ଟ ଅଛି। ସେଥିପାଇଁ ଆମେ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଲେଖିବା ଏଇ ଷ୍ଟ୍ରକ୍ଚର ହିସାବରେ। ସୋ ଆମର ସେଣ୍ଟେନ୍ସ ହେଇଯିବ, "How clever of him to settle the matter. How clever of him to settle the matter." କେଡ଼େ ଲୋଭରେ ତୁମେ ଏହାକୁ କଲ। How greedy of you to do this. How greedy of you to do this. କେଡ଼େ ଅଭଦ୍ର ପରି ତୁମେ ଏମିତି ବ୍ୟବହାର କଲ। How rude of you to behave like this. How rude of you to behave like this. କେଡ଼େ ମୂର୍ଖ ଭଳି ତୁମେ ତା ସହ କଥା ହେଲ। How foolish of you to talk to him. How foolish of you to talk to him.